ଏବେ ଅଷ୍ଟ୍ରେଲିଆରେ ବାତ୍ୟା ଆଇଥିଲା। ଅଷ୍ଟ୍ରେଲିଆ ତ ପୁରା ଡରିକି ଥିଲା, ଆମକୁ ଉଡ଼େଇ ଦବ। ମାତ୍ର ଶଳା ବାତ୍ୟା ତାଙ୍କ ଆକାଶଟାକୁ ଏମିତି ରଙ୍ଗନେରି କରିକି ପଳେଇଲା। ଗଲା ପରେ ତ ଅଷ୍ଟ୍ରେଲିଆ କହିଲା, କେଉଁ ଥିଲା ବେ ଏଇଟା, ବାତ୍ୟା ନା ଯାତ୍ରା ବାଲା, ଏମିତି ରଙ୍ଗନେଲି କରିକି ପଳେଇଲା ଆକାଶଟାକୁ। ବାତ୍ୟା ପୁରା ଦୁଃଖୀ ହେଇଗଲା ଯେ ତାକୁ ଯାତ୍ରା ବାଲା କହିଦେଲା ବୋଲି। ମାତ୍ର ବାତ୍ୟା ବି କହୁଛି ଯେ ମୁଁ କଣ କରି, ସେଠି ଲୁହା ଖଣି ଥିଲା, ଲୁହା ଗୁଣ୍ଡ ଯା ଉଡ଼ିଗଲା। ଯେହେତୁ କି ଲୁହା ଗୁଣ୍ଡ ଉଡ଼ିଗଲା, ଆକାଶକୁ ଏମିତି ରଙ୍ଗ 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 ଦୁଇଲା। ମାତ୍ର ଭଲ ହେଇଛି ସେଠି ଲୁହା ମାନେ ମାଟିରୁ ଖୋଳିକି ଲୁହା ଗୁଣ୍ଡ ବନଉଥିଲେ, ଲୁହାର ରଡ ବନଉନଥିଲେ। ନହେଲେ ତ ଶଳା ସବୁ ସଜାତେ ଛାତିରେ ଭୁସି ହେଇକି ନା ଆଉ କିଏ ଥାନ୍ତା ଆଉ ନା ଖେଳି ଆଇକି ସ୍ଲେଜିଂ କରନ୍ତା ଆମ ଇଣ୍ଡିଆ ଟିମ୍କୁ। ମାତ୍ର ବାତ୍ୟା ହେଲେ ଶଳା ସେଠି ଯାଇ ରଙ୍ଗନେଲି କରୁଛି, କ'ଣ ଉଡ଼େଇବାକୁ ପଡ଼ିବ। ଆମର ଏଠି ଆଇଲେ ଶଳା ଲୋକମାନଙ୍କ ଲେଟିନ୍ ଉଡ଼େଇ ଦଉଛି, ଲୋକମାନେ ଡରିକି ଝାଡ଼ା ଯାଉନାହାନ୍ତି, କଣ୍ଟ୍ରୋଲ କରିକି ଅଛନ୍ତି। କାହାର ଇଚ୍ଛା ଅଛି ବିନା ପ୍ୟାଣ୍ଟରେ ଆକାଶରେ ଉଡ଼ିବାକୁ? ଗାର୍ଲଫ୍ରେଣ୍ଡ ଆଗରେ କ'ଣ ଇମ୍ପ୍ରେସନ ପଡ଼ିବ ତ ଭାବିଲ। ହଁ, ଉଡ଼ିବାରେ ଠିକ୍, ଉଡ଼ ବାତ୍ୟାରେ, ମାତ୍ର ପ୍ୟାଣ୍ଟ ପିନ୍ଧିକି ତ ଉଡ଼। ମାତ୍ର ଯଦି ସେଠି ଆମର ଗୋଟେ ଇଣ୍ଡିଆର ଗୋଟେ ବହୁତ ଭାଇରାଲ ଗୀତ ନାହିଁ, ଆକାଶେ କି ରଙ୍ଗ ଲାଗିଲା, ସେଇଠି ଯଦି ବଜେଇବ, ସେଇଠିର ଲୋକମାନେ କହିବେ ରେଡ୍ କଲର, ରେଡ୍ କଲର। ମାତ୍ର ବାତ୍ୟା ମାନେ କ'ଣ ଅଷ୍ଟ୍ରେଲିଆ ପୁରା ଏବେ ରାଗିକି ଅଛି। ଯୋଉ ଏମିତି ରଙ୍ଗ ହେଇଯାଇଛି ନା, ଆର ଯୋଉ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଗଲା। ଲୋକମାନେ କହୁଛନ୍ତି ଫିଲ୍ଟର ଲଗା ହେଇଛି, ସତ ନାହିଁ ଏଇଟା। ଆରେ ଭାଇ, ସେଇଟା ଅଷ୍ଟ୍ରେଲିଆ ନା କି କ୍ୟୁଟ୍ ଝିଅ ଯିଏକି ଇନଷ୍ଟାଗ୍ରାମରେ ଫିଲ୍ଟର ଲଗାଉଥିବ।